ଦିଲ୍ଲୀ କ୍ୟାପିଟାଲ ବିରୁଦ୍ଧରେ ଚେନ୍ନାଇ ସୁପର କିଙ୍ଗ ଘୋଷଣା କଲା ଭୟଙ୍କର ପ୍ଲେଇଂ 11। ସିଏସ୍କେ ଦଳକୁ ଫେରିଲେ ତିନି ଘାଇଲା ବାଘ, ଭୟରେ ଅଧିନାୟକ ରିଷଭ ପନ୍ତ। ଋତୁରାଜ ଗାଇକୱାଡ କଲେ ବଡ଼ ପରିବର୍ତ୍ତନ। ଆସନ୍ତୁ ଏହା ବିଷୟରେ ଜାଣିବା। ଆଇପିଏଲ୍ 24ର ଏକ ରୋମାଞ୍ଚକର ମୁକାବିଲା ଆଜି ସନ୍ଧ୍ୟା 7:30ରେ ବିଶାଖାପାଟଣାରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯିବାର ରହିଅଛି। ଏହି ମ୍ୟାଚ୍ ପାଇଁ ଅଧିନାୟକ ଋତୁରାଜ ଗାଇକୱାଡ ନିଜର ଓପନିଂ ଯୋଡ଼ି ସହିତ ପ୍ଲେଇଂ 11 ମଧ୍ୟ ଘୋଷଣା କରିଛନ୍ତି। ସିଏସ୍କେ ଦଳର ଓପନିଂ ଯୋଡ଼ିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହି ପୁରୁଣା ଯୋଡ଼ି ଋତୁରାଜ ଗାଇକୱାଡ ସହିତ ରଚିନ ରବୀନ୍ଦ୍ର ଓପନିଂ କରିବାକୁ ଯାଉଛନ୍ତି। ଦୁଇ ଜଣଙ୍କର ଟି-20ରେ ପ୍ରଦର୍ଶନ ବହୁତ ଭଲ ରହିଅଛି। ରଚିନ ରବୀନ୍ଦ୍ର ଲଗାତାର ଦୁଇଟି ମ୍ୟାଚ୍ରେ ନିଜର ଚମତ୍କାର ପ୍ରଦର୍ଶନ ଦେଖାଇବା ସହିତ ଆରସିବି ବିରୁଦ୍ଧରେ 15ରେ 37 ରନ୍ କରିଥିବା ସମୟରେ ଗୁଜୁରାଟ ଟାଇଟନ୍ସ ବିରୁଦ୍ଧରେ ମାତ୍ର 20 ବଲକୁ 46 ରନ୍ର ଦମଦାର ପାରି ଖେଳିଥିଲେ। 3 ନମ୍ବରରେ ଖେଳିବାକୁ ଯାଉଛନ୍ତି ଅଭିଜ୍ଞ ଖେଳାଳି ଅଜିଙ୍କ୍ୟ ରାହାନେ 2.0, କାରଣ ସେ ପ୍ରଥମ ବଲରୁ ନିଜର ଆଟାକିଂର ପ୍ରଦର୍ଶନ କରିବା ସହିତ ସିଏସ୍କେକୁ ଭଲ ଆରମ୍ଭ ଦେଇଥାନ୍ତି, ଯାହାକି ଚେନ୍ନାଇ ପାଇଁ ବହୁତ ବଡ଼ କଥା ଅଟେ। ନମ୍ବର 4ରେ ନ୍ୟୁଜିଲାଣ୍ଡ ଦଳର ଅଲରାଉଣ୍ଡର ଡାରେଲ ମିଚେଲ, ଯିଏକି ତାଙ୍କ ପୂର୍ବ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିରୁଦ୍ଧରେ 220ର ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 20 ବଲକୁ 35 ରନ୍ର ଦମଦାର ପ୍ରଦର୍ଶନ କରିଛନ୍ତି। ଏବଂ ଚେନ୍ନାଇ ପାଇଁ ନମ୍ବର 5ରେ ନଜର ଆସିବାକୁ ଯାଉଛନ୍ତି ଶିବମ ଦୁବେ, ଯିଏକି ଲଗାତାର ଦୁଇଟି ମ୍ୟାଚ୍ରେ 50 ପ୍ଲସ୍ର ରନ୍ କରିବା ସହିତ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ଜିତିବାର ମୁଖ୍ୟ କାରଣ ରହିଛନ୍ତି। ନମ୍ବର 6ରେ ବ୍ୟାଟିଂ ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା ନଜର ଆସିବାକୁ ଯାଉଛନ୍ତି। ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରିବା ସହିତ ମ୍ୟାଚ୍ ଜିତିବା ସମୟରେ ରନ୍ ଦରକାର ଥିବା ସମୟରେ ମଧ୍ୟ ରବୀନ୍ଦ୍ର ଜାଡେଜା ରନ୍ କରିବା ସହିତ ଚେନ୍ନାଇକୁ ମ୍ୟାଚ୍ ଜିତାଉଛନ୍ତି। 7 ନମ୍ବର ସ୍ଥାନରେ ଚେନ୍ନାଇ ପାଇଁ ଖେଳିବାକୁ ଯାଉଛନ୍ତି ୟଙ୍ଗଷ୍ଟର ଭାବରେ ଏବଂ ପ୍ରଥମ ବଲରେ ଗୁଜୁରାଟ ଟାଇଟାନ୍ସର ଷ୍ଟାର ବୋଲର ରସିଦ ଖାନଙ୍କୁ ପ୍ରଥମ ବଲରେ ଛକା ଏବଂ ଦ୍ୱିତୀୟ ବଲରେ ଛକା ଲଗାଇ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରିଥିବା ଏବଂ ଚେନ୍ନାଇ ପାଇଁ ନମ୍ବର 8ରେ ପୂର୍ବ ଅଧିନାୟକ ରହି ଆସିଥିବା ମିଷ୍ଟର ଫିନିସିଂ ଭାବରେ ପରିଚିତ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ଏବଂ ଚେନ୍ନାଇ ସୁପର କିଙ୍ଗ ପାଇଁ ବୋଲିଂ ଲାଇନ୍ଅପ୍ ଭାବରେ ଦୀପକ ଚହର, ମୁସ୍ତାଫିଜୁର ରେହମାନ ଏବଂ ତୁଷାର ଦେଶପାଣ୍ଡେ ମଧ୍ୟ ରହିଛନ୍ତି। ଆପଣମାନଙ୍କ ମଧ୍ୟରେ ଋତୁରାଜ ଗାଇକୱାଡ ପ୍ଲେଇଂ 11 କୌଣସି ଚେଞ୍ଜ ହେବା ଦରକାର, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।